5 କେଜି ଗ୍ୟାସ୍ ବିକ୍ରି କଟକଣାକୁ ନେଇ ଖାଦ୍ୟ ଯୋଗାଣ ବିଭାଗର ସ୍ପଷ୍ଟୀକରଣ। ତୈଳ ମାର୍କେଟିଂ କମ୍ପାନୀ ଦ୍ୱାରା ବିକ୍ରି 5 କେଜି ଗ୍ୟାସ୍ କିଣିପାରିବେ ପ୍ରବାସୀ ଶ୍ରମିକ ଓ ଛାତ୍ରଛାତ୍ରୀ। ଦେଖାଇବା ପାଇଁ ପଡ଼ିବ ପରିଚୟପତ୍ର। ବେଆଇନ ଗଚ୍ଛିତ ସିଲିଣ୍ଡର ଓ କଳାବଜାରୀ ବିରୋଧରେ ଜାରି ରହିବ ଚଢ଼ାଉ। ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କ ମନ୍ଦିରରୁ ଚୋରି। ବିଳମ୍ବିତ ରାତିରେ ମାଙ୍କର କୋଠ ବାକ୍ସ ଓ ଷ୍ଟୋର ରୁମ୍ର ତାଲା ଭାଙ୍ଗି ଲୁଟ୍ କରି ଦୁର୍ବୃତ୍ତ ଫେରାର। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଚଳାଇଛି ତନାଘନା। ଧାବାକୁ ମାଡ଼ିଗଲା ଦ୍ରୁତଗାମୀ କାର, ଦୁଇ ଜଣଙ୍କର ମୃତ୍ୟୁ, ଜଣେ ଗୁରୁତର। ବୀରମିତ୍ରପୁର ଯମୁନା ନାକି ନିକଟ ଜାତୀୟ ରାଜପଥରେ ଦୁର୍ଘଟଣା। ସେପଟେ ବାଲେଶ୍ୱର ସୋରରେ ରାସ୍ତାକଡ଼ରେ ଛିଡ଼ା ହୋଇଥିବା ଟ୍ରକ୍କୁ ପଛରୁ ପିଟିଲା ଆଉ ଏକ ଟ୍ରକ୍, ତିନି ଜଣଙ୍କର ମୃତ୍ୟୁ। ସମ୍ବଲପୁରରେ ଶ୍ୟାମ ମେଟାଲିକ୍ ସିଲ୍। କେନ୍ଦ୍ରୀୟ ପରିବେଶ ନିୟନ୍ତ୍ରଣ ବୋର୍ଡର ନିର୍ଦ୍ଦେଶ ପରେ ବନ୍ଦ ପ୍ରକ୍ରିୟା ଆରମ୍ଭ। ଅତ୍ୟଧିକ ବାୟୁ ଓ ଜଳ ପ୍ରଦୂଷଣ ସୃଷ୍ଟି ଅଭିଯୋଗରେ ପଦକ୍ଷେପ। ସମସ୍ତ ଅନିୟମିତତା ସୁଧାର କରିବା ପରେ ମିଳିବ ନୂତନ ମଞ୍ଜୁରୀ। ଆଜି ବିଜେପି ପ୍ରତିଷ୍ଠା ଦିବସ। 47ତମ ପ୍ରତିଷ୍ଠା ଦିବସ ପାଳନ କରୁଛି ଦଳ। ରାଜ୍ୟ ମୁଖ୍ୟାଳୟ ସମେତ ଦେଶବ୍ୟାପୀ ବିଭିନ୍ନ ପାର୍ଟି ଅଫିସରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ। କର୍ମକର୍ତ୍ତାଙ୍କୁ ଅଭିନନ୍ଦନ ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସମେତ ବହୁ ନେତା। ବନ୍ଦ ହେଉନି ଯୁଦ୍ଧ, ବଢୁଛି ସାରା ବିଶ୍ୱର ଚିନ୍ତା। 38 ଦିନ ପରେ ବି ଲଢୁଛି ଇରାନ। ହରମୁଜ ପ୍ରଣାଳୀକୁ ପୁନର୍ବାର ଖୋଲିବା ପାଇଁ କାଲି ପୂରଣ ହେଉଛି ଟ୍ରମ୍ପଙ୍କର ଡେଡଲାଇନ୍। କାଲି ପରେ କଣ ହେବ ଯୁଦ୍ଧର ଗତି, ବଢିଲା ଟେନସନ। ସକାଳେ ସିଝାଉଛି, ସନ୍ଧ୍ୟାରେ ଭିଜାଉଛି। ସାରା ରାଜ୍ୟରେ କାଳବୈଶାଖୀର ତାଣ୍ଡବ। ଆସନ୍ତା 9 ତାରିଖ ଯାଏଁ ଜାରି ରହିବ ଝଡ଼ ବର୍ଷାର ପ୍ରଭାବ। ଆଜି 26ଟି ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ଆଲର୍ଟ। ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିଛି କାଳବୈଶାଖୀ ପ୍ରକୋପରେ ବର୍ଷା।